ହ୍ୟାଲୋ ସାଙ୍ଗମାନେ, welcome to my mini vlog। ଆଜି 4ଟା ବେଳେ ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ ଆମେ ପଳେଇଥିଲୁ ମାର୍କେଟ। କିନ୍ତୁ ମଞ୍ଚୁରିଆନ୍ ଦୋକାନ ଖୋଲା ନଥିଲା, ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲା। ସେ ଆସିଲେ, ତାପରେ ମଞ୍ଚୁରିଆନ୍ ପ୍ରିପେୟାର କଲେ, ତାପରେ ଆମେ ଖାଇଲୁ। ଯେଉଁ ମଞ୍ଚୁରିଆନ୍ଟା ଆମକୁ ପଡ଼ିଥିଲା 20 ଟଙ୍କା, କିନ୍ତୁ ସେଥିରେ ଆମ ପେଟ ପୂର୍ଣ୍ଣ ଥିଲା। ସେଇଥିପାଇଁ ଆମେ ରୁମମେଟ୍ର ମୋର ଡିସାଇଡ଼୍ କଲୁ କି ନା, ରୁମ୍ରେ ଯାଇକି କ'ଣ ଗୋଟେ ବନେଇବା। ରୁମ୍ରେ ଆମ ପାଖରେ ଖାଲି ଥିଲା ପିଆଜ ଆଉ କୋବି। ସେଥିପାଇଁ ପିଆଜ ଆଉ କୋବିକୁ ଭଲ ଭାବରେ କାଟିଦେଲୁ, ତା ଦେହରେ ଲଙ୍କା ବି ଟିକେ କାଟିଦେଲୁ। ତାପରେ ସେଥିରେ ଦେଲୁ ଲୁଣ, ଜୁଆଣି ଫୁଲ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବେସନ ଆଉ ଟିକେ ଚିକେନ୍ ମସଲା। ତାପରେ ପିଆଜ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲୁ। ପାଣି ଦେଇକି ତାକୁ ଗୋଳେଇଲୁ କିଛି ସମୟ। ଗୋଳେଇ ସାରିଲା ପରେ ତାକୁ ନେଇକି ତେଲରେ ଛାଣିଦେଲୁ। ତେଲରେ ଛାଣି ହେଇସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା କୋବି ଆଉ ପିଆଜର ମଞ୍ଚୁରିଆନ୍। ଆଉ ପିଆଜି ପକୁଡ଼ି ବି ଲାଷ୍ଟରେ ବନେଇଥିଲୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।